ବାୟା ହବ ଟିକେ ନାଉରିଆ।
ଏ ବୁଢା ନାଉରିଆ।
ଶ୍ରୀକୃଷ୍ଣ ଯେମିତି ଗୋପିକା ମାନଙ୍କୁ ଯମୁନାରେ ପାର କରିଥିଲେ, ଆଜି ଏଠି ବାୟା ସେମିତି ତୁମକୁ ପାର କରିବ।
ହେଲୋ, କୃଷ୍ଣ ଯେମିତି କରୁଥିଲା, ମୁଁ ତମେ ଦି ଜଣ ଯାକୁ ସେମିତିଆ କରିବି।
ତୁ ପାର କରିଦଉ।
କୃଷ୍ଣ କଲା ହାଳିଆ କରିବି।
ଆରେ।
ଦି ଜଣ ଯାକୁ ଗୋଟେ ଥରେ କରିବି।
ବାୟା।
ଓ।
ତୋର ନାବ ଆଉ କାତବାଡି ସବୁ କାଇଁ?
ମୁଁ ମାୟା ଧର ପରା, ମାୟାରେ ଏବେ ସବୁ ତିଆରି କରିଦେବି। ଏବେ କେମିତି କରିବି ତମକୁ ଦେଖିଲ।
କାଇଁ ଦେଖିଆ।
ଏବେ କରିବି ରେ, ଦେଖ।
ଆରେ।
କିଛି ନାହିଁ।
କାଇଁ ନାବ, କାଇଁ କାତବାଡି କାଇଁ?
ଏବେ ତିଆରି କରିବି ପରା।
ଶୀଘ୍ର ଶୀଘ୍ର କରି।
ଦେଖେ।
ଅମ୍ବୁରୁ ବନ୍ଧୁ ଯେ ମା କୋଳେ ଗୋକୁଳ ଚନ୍ଦ୍ରମା କହି ନୁହେ ହର ବର କଲେ କାଲି। ଆଳି ପାଞ୍ଚ ମେଳି ଦଧି ବିକି ଯିବ ବୋଲି ଜଳ ପ୍ରବାହକୁ ଦେଖି କଲେ ଭାଳେଳି। ଏ କାଳେ ନାଟୁଆ ସୁନ୍ଦର, ଏ କାଳେ ନାଟୁଆ ସୁନ୍ଦର, ହସି ହସି ପ୍ରବେଶିଲେ ହରି ସୁନ୍ଦର।
ହେଇଆ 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 ରେ ହେଇଆ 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 ହୋ ହେଇ ହେଇଆ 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 ହୋ।
ଏ କାଳେ ନାଟୁଆ ସୁନ୍ଦର।
ହସି ହସି ପ୍ରବେଶିଲେ ହରି
ଗୋପିକାମାନେ ଯମୁନା କୂଳରେ ବସିଛନ୍ତି। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବୃଦ୍ଧ ନାବିକ ରୂପ ଧରି, ଦଦରା ଗୋଟିଏ ଭଙ୍ଗା ନାବଟିଏ ଧରି ଆହୁଲା ମାରି ମାରି ଆସି ପହଞ୍ଚିଲେ ଗୋପିକାମାନଙ୍କ ନିକଟରେ।
ହଇଲୋ, କଣ ହେଲା ଲୋ, ଏଇଠି ବଇଛ?
ନାରୀ ଭାଇ।
କଣ ହେଲା?
ଆପଣ ଟିକେ ଭଦ୍ରତା ଶିଖି ନାହାନ୍ତି।
କଣ ହେଲା?
କଣ ହଲେ ବୋଲି କହୁଛ?
ଆଉ କଣ କହିବି?
ହଇ କିଏ ବୋଲି ଡାକ।
କି ଇଏ ମୋ ମାଇପ କି ମୁଁ ଆକୁ ହଇ କିଏ ବୋଲି ଡାକିବି?
କଣ?
ଇଏ ମୋ ମାଇପ।
ତମ ସ୍ତ୍ରୀକୁ ତମେ ହଇ କିଏ ଡାକୁଛ?
ହୁଁ।
ନହେଲେ ମା ବୋଲି ଡାକ।
ମା ବୋଲି ଡାକିବି? ଆଉ ଆଙ୍କ ପିଲା କାହିଁ?
ନାରୀ ଭାଇ।
ବେଲେ ଆଙ୍କ ପିଲା ନାହିଁ, ଆଙ୍କେ କି ମା?
ନାରୀମାନଙ୍କୁ ସମ୍ମାନ ଦେଇ ଡାକିବ।
ଏମିତି କହୁଛ?
ହଁ।
ହଇଏ ଝିଅମାନେ।
ହଁ।
କଣ ହେଲା, ଏଇଠି ବଇଛ?
ହେ ନାରୀ ମଉସା।
ଗୋପାଟି ମାରିଦେଲେ ଝିଅ ମଉସା ବେଲୁ ବୋଇଲେ। ମୁଁ ବୁଢାଟା କିଲୋ, ମତେ ମଉସା ବୋଲୁଛୁ?
ନାଇଁ ରେ, ତୁ ଗଜ ଭେଣ୍ଡିଆ ନା।
ହଉଲ, ଏବେ ମଉସା ବେଲେ ଘରକୁ ଗଲେ ଭାଇନା ବେଲୁ ଧରମ ଭାଇ।
ଭାଇ।
ହଁ।
ହେ ନାରୀ ମଉସା।
କଣ ହେଲା?
ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ।
ଆଉ କଣ ହେଲା ବଇଛ?
ଦେଖୁଛ, ଯମୁନା ଦିକଳ ବହି ପାଣି ଚାଲୁଛି।
ପ୍ରବଳ ପାଣି।
ଏ ଯମୁନା ପାର ହେଲେ ତ ମଥୁରାକୁ ଯିବୁ।
ଆଉ ନା ତମକୁ ଏକାନରୁ ସେକାନି କରିଦେବି।
ତମେ ଆମକୁ ପାର କରିପାରିବ?
ଏକାନରୁ ସେକାନିକି କରିବି।
ହଁ।
ହଁ।
ହଇଏ ନାଉରୀ ଭାଇ।
ହଁ?
ଆପଣ ତ ବୃଦ୍ଧ ଲୋକ, କାତ ବାଡ଼ି ଧରିବାକୁ ବଳ ପାଉନି, ହାତ ଥରୁଛି, ଗୋଟେ ଦଦରା ଭଙ୍ଗା ନାବଟେ ଧରିଛ, କହୁଛ ମୁଁ ସମସ୍ତଙ୍କୁ ଆସ ପାର କରିଦେବି।
ଏ ବୁଢା ଲୋକ ତ ଏମିତି ଦିନ ରାତି କେତେ ଲୋକ କରୁଛି ଆଉ।
ଏ ଭଙ୍ଗା ନାବରେ ପାଣି ଗଳୁଛି, ବୁଡ଼ିଯିବ।
ବସେଇ ବସେଇ କରୁଛି। ପାଣି ଗଳୁଛି ବୋଲୁଛ?
ହଁ।
ଦେଖୁନ ତ, ମଝିରେ କଣା ହେଇଛି, ପାଣି ଗଳୁଛି।
ପାଣି ଗଳୁଛି ବୋଲୁଛ?
ହଁ।
ତମେ ପାଣି ଗୁଡ଼ା କାଢିଦବ, ମୁଁ ଚଲେଇ ଚଲେଇ ପଳେଇବି।
ହଁ।
ତମେ ପାଣି କାଢୁଥିବ, ମୁଁ ଚଲଉଥିବି। ଆସ, ପାଣି କାଢିବ, ଆସ, ଚଲେଇବି।
ପାରି କରିଦେବି ବାରି ବୋଲି ସେ ପାରି କି କରି।
ତରିରେ ବସାଇ ଦେଲେ ହରି କରକୁ।
ତରିରେ ବସାଇ ଦେଲେ ଧରି ହରକୁ, ତରିରେ ବସାଇ ଦେଲେ ଧରି ହରକୁ।
ଆହା କଉଡ଼ି ଲୋଡ଼ନ୍ତେ ହସି ବାହୁଡ଼ିଲେ ଦେବ ଆସି, ବୋଲ ବଇଲେ ଭାସନ୍ତେ ବନ୍ଧା ରାଧାଙ୍କୁ, ଏ କି ରୀତି ବୋଲି ପଚାରୁ, ଏ କି ରୀତି ବୋଲି ପଚାରୁ। କୌତୁକେ କ୍ଷେପଣିକି ନେଲେ ସେଠାରୁ। ଯେତେବେଳେ ଗୋପିକା ମାନେ ନାବରେ ବସିଲେ, ନାଉରୀ ଭାଇ କହୁଛନ୍ତି, ଆଗ ଏ ଗୋପିକା ମାନେ ମୋ ନାବରେ ବସିଲେ, ମତେ କଉଡ଼ି ଦଉନ।
ହଇଲ ଏଇ ହଇଲ।
କଣ?
ମୋ ଡଙ୍ଗାରେ ବଇଲ, ମତେ ଦଉନ ଲୋ।
କଣ ହେଲା?
ପଇସା ଦଉନ।
ପଇସା?
ହଁ।
ହେ ନାରୀ ମଉସା, ଏବେ ଆମ ପାଖରେ ପଇସା ନାହିଁ।
କଣ ହେଲା? ଏ ମୋଠି ବାକି ଚାଲୁନି, ମୁଁ ନଗଦ ରଖି।
ବଡ ଗରାଖିଟା।
ନଗଦ ରଖିଲୋ।
ନା ନା, ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ।
ହଁ।
ଆସିଲା ବେଳେ ତମ ପଇସା ଦେଇ ଆମେ ଚାଲିଯିବୁ।
ଏ ଆଇଲା ବେଳକୁ ମତେ ଦେଇବେଲି, ଏ ବୁଢାଟା କିଛି ଚଲେଇ ପାରୁନି, କୋଉ ଭେଣ୍ଡା ପିଲା ଚଲଉଥିବ ତାକୁ ଦେଇକିରି ପଳେଇ।
ନା ନା, ବିଶ୍ୱାସ ରଖ।
ମାଇ ପିଲାକୁ କି ବିଶ୍ୱାସ? ଏଇଟା ବୁଢା ହେଲାଣି ଆଉ ଚଲେଇ ପାରୁନି, କୋଉ ଭେଣ୍ଡା ପିଲା ଚଲଉଥିବ ତାକୁ ଦେଇକିରି ପଳେଇବ।
ଭଲ ହେଲା।
ହଏ ନାଉରୀ ଭାଇ, ଆପଣ ତ ବୃଦ୍ଧ ଲୋକ।
ଆଁ? ହଁ।
କାତ ବାଡ଼ି ଧରିବାକୁ ବଳ ପାଉନି, କହୁଛ ଆସ ମୁଁ ସମସ୍ତଙ୍କୁ ଏକାଥରେ ପାର କରିଦେବି। ହେଲେ ନାଉରୀ ବନ୍ଧୁ, ତମେ ପାରି କରିବ ଯେ, ହେଲେ ତମେ ଭାରି ଲୋଭୀ ଜଣା ପଡୁଛି, କେବଳ ତମକୁ ପଇସା ଦରକାର।
ହଁ।
ହେଲେ କଣ କରିବା?
ମତେ ଦେଇବେଲିଓ, ଏ ବୁଢା।
ଥ, ଥ, ଥ। ପିଲା ଗୁଡା କହୁଛନ୍ତି ବର୍ତ୍ତମାନ ତାଙ୍କ ପାଖରେ ଏବେ ପଇସା ନାହିଁ।
ହଁ।
ବୁଝିଲ? ସର ଲବଣୀ ଦଧି ଦୁଧ ଧରିଛନ୍ତି, ମଥୁରାରେ ବିକିବେ, ଯାହା କଉଡ଼ି ଧରିକିରି ଆସିବେ, ଆପଣଙ୍କର ନାଁର ଭଡ଼ା ଦେଇକିରି ଚାଲିଯିବେ।
ହଉ, ଏବେ ଯଦି ତମେ ପଇସା ନାହିଁ ବେଲେ ଆକୁ ମୋ ପାଖେ ଛାଡ଼ିଦିଅ, ତମେ ସବୁ ଯ।
ହଁ। କଣ?
ଇଏ ଥାଉ ମୋ ପାଖରେ।
ଆମ ରାଧାକୁ ବନ୍ଧା ରଖିବ?
ତମେ ଡରୁଛ ତାର କଣ ଖରାପ କରିଦେଇ ବୋଲି।
ଭୟ ହଉଛି ନାଉରୀ ଭାଇ।
ତମେ ଆଇଲା ପର୍ଯ୍ୟନ୍ତ ତାର ହାତ ବଜେଇବିନି, ଯେମିତି ଅଛି ସେମିତି ଥିବ।
ଆଲୋ ସଙ୍ଗାତ,
ତୋର ହାତ ବଜେଇବିନି ଲୋ।
ଏ ବୁଢା ନାଉରିଆର ବୁଦ୍ଧି ଭଲ ନାହିଁ।
ଏରା ଶୁଙ୍ଗଟା।
ହାତ ବଜେଇବିନି।
ଖାଲି ଆମ ରାଧାକୁ ବନ୍ଧା ରଖିବାକୁ ଇଚ୍ଛା ସେ।
ଥା, ତୋର ତୋର ଏଇ ସମସ୍ତେ
ଆଲୋ ବଳୁଆ, ଆଲୋ, ଆଲୋ।
କୁଆଡ଼େ ଲୋ?
ଆଲୋ ବଳୁଆ।
ଏଇ ସମସ୍ତେ ପଳଉଛ କି ଲୋକ ଖରାପ ଭାବିବେ।
ବଡ ଭଲ କଥା।
ଥାଲ।
କହିବେ ବୁଢାର ଡଙ୍ଗାରେ ମାଇ ପିଲାଗୁଡ଼ା ବଇଥିଲେ, ବୁଢାଟା ମାଇ ପିଲାଗୁଡ଼ା କଣ କହିଦେଲା ଯେ ଓଲି ପଡ଼ିଲା ବେଲିଏ ମୋ ପେଷ୍ଟିଜ ଲୁଜ ହେଇଯିବ।
ହଇଲୋ ସଙ୍ଗାତ, ବୁଢା ନାଉରିଆ କାନ୍ଦୁଛି।
ସରେଇଲା।
ବୁଢା ଭାବୁଛି ମୋ ନାବାରେ ଆଉ କେହି ବସିବେନି, ମୋ ନାଁ ଖରାପ ହେଇଗଲା, ମୋ ପିଲା କୁଟୁମ୍ବ କେମିତି ଏବେ ପୋଷିବ ବୋଲି ବୁଢା କାନ୍ଦୁଛି।
ନ ବସନ୍ତୁ। କ ଭଲଟା।
ହେଲା।
ବସେଇ ବସେଇ କାଢୁଥିଲା।
ହା।
ହଇଲେ, କୁଆଡେ ଯାଉଛୁ ସିଆଡେ?
ବୁଢା କାନ୍ଦୁଛି ପରା, ତାକୁ ଟିକେ ଦୟା କର।
ବୁଝିବାକୁ ଯାଉଛୁ। ଏବେ ତ ଆମ ପାଖରେ ପଇସା ନାହିଁ।
ହଁ।
ଆମ ପାଖରେ କଣଟା ଅଛି ତାକୁ ଦେବା ପଳ।
ହଉଲ, ଏବେ ଯଦି ତମେ ପଇସା ନାହିଁ, ହେଠି ମୁଁ ଆଜି ତମକୁ ବାକିରେ କରିଦେଇଥିବି।
ହଁ। ହଁ।
ତମେ ମତେ କୋଉଠି ସୁବିଧା ଦେଖିକି ଦେଇଦବ ଲୋ।
ଏ ବୋପା, ବୁଢା
ତମେ ସୁବିଧା ଦେଖିବ, ମୁଁ ସୁବିଧା ଦେଖିବି।
ଆଲୋ, ସଙ୍ଗାତ।
ଯୋଉଠି ଯୋଉଠି ସୁବିଧା ହବ ସେଇଠି।
ହଇରେ ପାକୁଆ, ନେଣ୍ଡୁଗଡା, ହଇରେ ମାଇ ପଛଡା।
ନାଇଁ।
ଦେଖେ।
ତୁ ସୁବିଧା ଖୋଜେ ନା, ଆମେ ବାକି ରଖିବୁନୁ, ଚାଲ ସିଆଡେ।
ଯୋଉଠି ସୁବିଧା ହବ ତମେ ସେଇଠି ଦେଇଦବ, ଏବେ ନ ଦିଅ। ଯୋଉଠି ତମେ ସୁବିଧା ଦେଖିବ, ମୁଁ ସୁବିଧା ଦେଖିବି।
ତୁ ଆଗେ ସଜରରେ।
ଯୋଉଠି ସୁବିଧା ହବ ବସ ବସ।
ସୁବିଧା ଖୋଜିଲା
ଆଚ୍ଛା ହଉ ବସ।
ବସ ବସ।
ହଉ ବସ ବସ।
ସୁବିଧା ଦେଖିଦବ ନା, ବସ।
ହଁ, ହଉ, ବସ, ବସ।
ବଇ ଲାଗିଲ।
ହଁ।
ଏ ବଇଲ କି ନଈ ମଝିକି ଚାଲଲୋ ଶଳା, ନଈ ମଝିକି ଗଲେ ମୁଁ ତମକୁ କଣ କରିବି? କୋ ବୋପା ଘଇତା ରଖିବ ଦେଖିବା।
ତୁଇ ତ ଅନ୍ନ ଦଉଛୁ ନା କିଛି
ପାଣି ଭିତରକୁ ଗଲେ ମୋ କାମ ମୁଁ ଆରମ୍ଭ କରିଦେବି ନା।
କିଛି କରିପାରିବୁନୁ।
ଚଢ଼ିଆ ନଟିକି ଚାଲଲୋ, ମୋ କାମ ଆରମ୍ଭ କରିବି।
ତୁ ପଡ଼ିଯିବୁ।
ହଁ।
ଖଣ୍ଡ ତଟ ଖଣ୍ଡ ଦୂରେ କ୍ଷେପଣି ଚଳାଇ ଧୀରେ, ତରଣୀ ଯାରେ ତରଣୀ ଦେଲେ ଭସାଇ।
ତରଣୀ ନାରେ ତରଣୀ ଦେଲେ ଭସାଇ, ତରଣୀ ନାରେ ତରଣୀ ଦେଲେ ଭସାଇ।
ଆହା ଗଲା ଗଲା ବୋଲି କହି କୂଳକୁ ପଡ଼ିଲେ
ଏ ବୁଡ଼ିଗଲା।
ହେ ନାରୀ ମଉସା, ରକ୍ଷା କର, ବୁଡ଼ିଗଲୁ,
ବୁଡ଼ିଗଲା, ବୁଡ଼ିଗଲା।
ବୁଡ଼ିଗଲୁ, ରକ୍ଷା କର, ରକ୍ଷା କର।
ତମେ ଭୟ କରନା, ମୁଁ ଅଛି।
ହଏ ନାଉରୀ ଭାଇ,
ତମେ ଜଣ ଜଣକୁ କରିଦେବି।
ତମର ତ ନାବକାତ ସବୁ ଭାସି ପଳେଇଲା, ଆଉ ତମେ କେମିତି ପାର କରିବ ହୋ?
କାଖ କରିକିରି କରିବି, ମାତ୍ର ଜଣ ଜଣକୁ କରି ସମତା ହେଲେ କରିପାରିନି, କିଏ କୋଉଠି ଧଦ ବୁଡ଼ିଯିବି।
ସତ କଥା ଆଜ୍ଞା, ନଦୀ ପାର ହଉଥିବ, ପାଞ୍ଚଟା ପୁରୁଷକୁ ଧରି ପାର ହେଇଯିବ, କିନ୍ତୁ ଜଣେ ସ୍ତ୍ରୀ ଲୋକକୁ ଧରି ନଦୀ ପାର ହବାଟା ଭାରି କଷ୍ଟ।
କେତେବେଳେ କୋଉଠି ଧଦ ବୁଡ଼ିଯିବି, କେତେବେଳେ କୋଉଠି ଧଦ ବୁଡ଼ିଯିବି।
ହଁ, ହେଲେ କିପରି ପାର କରିବ?
କାଖ କରିକିରି କରିବି।
କୋଳ କଲା ପରି ତ ହୋ ନେଲେ ରାଧାଙ୍କୁ, କାଖେ କର ପଲ୍ଲବ ଦେଇ, କାଖେ କର ପଲ୍ଲବ ଦେଇ, ବାହୁ ରଜକୁ ରଜ ମୁଖେ ଲଗାଇ।
ମାମୁଁ କହିଲା
ନାଉରୀ ଭାଇ ଗୋପିକା ମାନଙ୍କୁ କିପରି ପାର କରିଥିଲେ?
କିପରି
କାଖେ କର ପଲ୍ଲବ ଦେଇ, ବାହୁ ରଜକୁ ରଜ ମୁଖେ ଲଗାଇ।
ବୋଇଲେ କେମିତି?
କର ପଲ୍ଲବ, କର ଯେ ହସ୍ତ, ପଲ୍ଲବ ଯେ ପଦ୍ମ।
ହଁ, ହଁ,
ଗୋପିକା ମାନଙ୍କର କାଖ ଖୋଳାରେ ହସ୍ତ ମାରି ଓ ରଜ ଯେ ସ୍ତନକୁ ମୁଖ ଲଗାଇ।
ଏମିତି ଭିଡ଼ିକି ଧରିଦେବି, ଏମିତି ଲଗେଇଦେବି। ଆଚ୍ଛା, ଆକୁ ସେମିତି କରିବି ପରା। ଆଲୋ ତତେ ସେମିତି କରିବି।
ତତେ କୃଷ୍ଣଙ୍କ ଭଳିଆ ଲାଗୁଥିବ ରେ ପୁଅ। ଦେଖ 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 ଦେଖ।
କୃଷ୍ଣ କଲେ ନୀଳା, ମୁଁ କଲେ କୀଳା,
ଆରେ ଭଗବାନ ହେଲେ ଲୀଳାମୟ।
ମୁଁ କୀଳାମୟ।
ଭଗବାନ କୃଷ୍ଣ କରୁଥିଲେ ଲୀଳା, କିନ୍ତୁ କଳି ଯୁଗରେ ଯଦି ମାନବ କରିବ ଲୀଳା, ଭୋଗିବରେ ପୁଅ କୀଳା।
ହଁ, ନାଇଁ, ମତେ କୀଳା ନୋଡ଼ା ନାଇଁ, ନୀଳା ଆରମ୍ଭ କରିବି ଏବେ।
ଆଲୋ ମା, ଯେତେବେଳେ ଗୋପିକା ମାନଙ୍କୁ ନାଉରୀ ମଉସା ପାର କରିଦେଲେ, ସେତେବେଳେ ଗୋପିକା ମାନେ କଥା ହଉଛନ୍ତି ଲୋ ସଙ୍ଗାତ, ଆମକୁ ଯୋଉ ନାଉରୀ ମଉସା ପାର କଲେ, ମତେ କୃଷ୍ଣଙ୍କ ଭଳି ଲାଗୁଛି ଲୋ ସଙ୍ଗାତ।
ହଁ, ଆଚ୍ଛା, ମିତଣୀ, ଏବେ ସେ କାହ୍ନା।
ଏହିପରି ଗୋପିକା ମାନେ କଥାବାର୍ତ୍ତା ହେବା ସମୟରେ ଶ୍ରୀକୃଷ୍ଣ ନିଜ ରୂପ ହୋଇଗଲେ।
ହଁ,
ସେତେବେଳେ କୃଷ୍ଣଙ୍କୁ ଦେଖି ଗୋପିକା ମାନେ କଣ କହୁଛନ୍ତି ଲୋ ମା?
କଣ କହିଲେ?
ଅକଳିତ ଜଳ ସ୍ଥଳେ ଯେ ଯେନେୟ ନାଇଁ ଥିଲେ, କୃଷ୍ଣ ରୂପ ଦେଖି ସର୍ବେ ମୋହିତ ହେଲେ। ଆହା ମଥୁରାକୁ ଯିବା ପାଇଁ ତା ମନରୁ ଥିଲା ନାହିଁ, ତା ପ୍ରେମେ ହୋଇଲୋ ବାଇ ସର୍ବଚତୁରୀ, ଶଙ୍କା ମନୁ ଦୂର ଶଙ୍କା ମନୁ ଦୂର ହୋଇଲା। ଛନ୍ଦା ଚରଣେ ନୀଳାଦ୍ରି ମିଶ୍ର କହିଲା। ଆଲୋ ମା।
ହଁ।
ଏହିପରି ଗୋପିକା ମାନେ କଥାବାର୍ତ୍ତା ହେବା ସମୟରେ ଶ୍ରୀକୃଷ୍ଣ ନିଜ ରୂପ ହୋଇଯାଇଛନ୍ତି।
ଆଚ୍ଛା। ହଁ।
ସେତେବେଳେ କୃଷ୍ଣଙ୍କୁ ଦେଖି ଗୋପିକା ମାନେ କଣ କହିଲେ ଲୋ ମା?
କଣ କହିଲେ?
ଏ ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ?
ହଁ। ତତେ।
ତତେ କାହ୍ନା ବୋଲି ନାମ କିଏ ଦେଲା ରେ ବୃନ୍ଦାବନ
ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ?
ମୟୂର ଚୋଳିଆ କଦମ ମୂଳିଆ, ମୟୂର ଚୋଳିଆ କଦମ ମୂଳିଆ, ତୁହି ପରା ବାପ ପବନ ଶିରୀ ବୃନ୍ଦାବନ ମୁରଲୀଧାରୀ।
ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ?
ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଏ କି ଝକ ଝକ।
ହରି ବୋଲ।
ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଏ କି ଝକ ଝକ। ମୟୂର ଚୁଳିଆ କଦମ ମୂଳିଆ, ମୟୂର ଚୁଳିଆ କଦମ ମୂଳିଆ, ତୁହି ପରା କରୁ ଲବଣୀ ଚୋରି ବୃନ୍ଦାବନ। ଦେଖି ତୋର ଲାବାନ ଠାଣି ମନ ମୋର ନେଉଛୁ କିଣି।
ରାଧେ।
ଦେଖି ତୋର ଲାବାନ ଠାଣି ମନ ମୋର ନେଉଛୁ କିଣି।
ହରି ବୋଲ।
ମୟୂର ଚୁଳିଆ ରେ ଘନ କାଳିଆ, ମୟୂର ଚୁଳିଆ ରେ ଘନ କାଳିଆ, ତୁହି ପରା ବାପ ଭବନାଉରି ବୃନ୍ଦାବନ।
ଆହେ ନଟବର ମୂରତି, ତୁମ ପାଦେ ରହୁ ମମତି।
ହରି ବୋଲ।
ଆହେ ନଟବର ମୂରତି, ତୁମ ପାଦେ ରହୁ ମମତି। ମୁରଲୀ ରତନ ହେ ରାଧା ମୋହନ, ମୁରଲୀ ରତନ ହେ ରାଧା ମୋହନ, ମୋହି ହୁଅନ୍ତି ବି ଗୋପର ନାରୀ, ବୃନ୍ଦାବନ ମୁରଲୀଧାରୀ।
ଶ୍ରୀ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ମଥୁରାରେ ଜନମ ହେଲୁ, ଗୋପପୁରେ ଯାଇ ବଢ଼ିଲୁ।
ରାଧେ ରାଧେ।
ମଥୁରାରେ ଜନମ ହେଲୁ, ଗୋପପୁରେ ଯାଇ ବଢ଼ିଲୁ।
ହରି ବୋଲ।
ପୂତନା ରାକ୍ଷସୀ ପ୍ରାଣ ଦେଲୁ ଶୋଷି, ପୂତନା ରାକ୍ଷସୀ ପ୍ରାଣ ଦେଲୁ ଶୋଷି, ଏନ୍ତୁଡ଼ି ଶାଳରୁ ପଡ଼ିଲା ହୁରି, ବୃନ୍ଦାବନ ମୁରଲୀଧାରୀ। ତତେ କୃଷ୍ଣ ବୋଲି ନାମ। ଆହେ ନଟବର ମୂରତି, ତୁମ ପାଦେ ରହୁ ମମତି।
ହରି ବୋଲ।
ଆହେ ନଟବର ମୂରତି, ତୁମ ପାଦେ ରହୁ ମମତି।
ରାଧେ।
ମୋ ହୃଦ ଚନ୍ଦନ, ମୋ ଗଣ୍ଠି ରତନ, ମୋ ହୃଦ ଚନ୍ଦନ, ମୋ ଗଣ୍ଠି ରତନ, ଭାବ ରହିଥାଉ ପାଦେ ତୋହରି, ବୃନ୍ଦାବନ ମୁରଲୀଧାରୀ। ବୃନ୍ଦାବନେ ଲୀଳା ଲଗାଇ ଜନମନ ମୋହିଲୁ ତୁହି। ବୃନ୍ଦାବନେ ଲୀଳା ଲଗାଇ ଜନମନ ମୋହିଲୁ ତୁହି।
ହରି ବୋଲ।
ମୁରଲୀ ରତନ ହେ ରାଧା ମୋହନ, ମୁରଲୀ ରତନ ହେ ରାଧା ମୋହନ, ଚିତ୍ତ ରହିଥାଉ ପାଦେ ତୋହରି, ଭାବ ରହିଥାଉ ପାଦେ ତୋହରି, ବୃନ୍ଦାବନ ଏ ମା, ଏହିପରି ତୁମର ଭାଇ ଶ୍ରୀକୃଷ୍ଣ
ହଁ। ହଁ।